ଜଗନ୍ନାଥଙ୍କ ଅନ୍ନ ଭୋଗ ଅଳିଆ ଗଦାରେ। ରାୟଗଡ଼ା ସହରର ଜଗନ୍ନାଥ ମନ୍ଦିର ଶ୍ରଦ୍ଧା ଶ୍ରୀକ୍ଷେତ୍ର ରୂପେ ବେଶ୍ ଖ୍ୟାତ ଅର୍ଜନ କରିଥିବା ଜାଣିବାକୁ ପାଇଛୁ। ରଥଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଗତକାଲି ହେରାପଞ୍ଚମୀ ଥିଲା। ହଜାର ହଜାର ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିବା ପରିଲକ୍ଷିତ ଦେଖିବାକୁ ପାଇଥିଲୁ। ହେରାପଞ୍ଚମୀ ହୋଇଥିବା ଯୋଗୁଁ ଶହ ଶହ ଲୋକ ମହାପ୍ରସାଦ ସେବନ କରିବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷାରେ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ମହାପ୍ରସାଦ ପାଇଁ ଟୋକେନ ଧରି ଆତୁରତା ସହ ଲୋକମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଜଗିଥିବା ଦେଖିବାକୁ ମିଳିଛି। ଶେଷରେ ଟୋକେନ ଥାଇ ଅନ୍ନପ୍ରସାଦ ନ ମିଳି ନିରାଶ ଯାଇଥିବା ଲୋକ ମଧ୍ୟ ଦେଖିବାକୁ ମିଳିଛି। ସେବାୟତମାନେ ପ୍ରସାଦ ପୁଡ଼ିଆ ବାନ୍ଧି ବାନ୍ଧି ହାଲିଆ ହୋଇ ଲୋକଙ୍କୁ ଯୋଗାଇ ଦେଇପାରୁନଥିଲେ। ଆଜି ମହାପ୍ରସାଦ ଅଳିଆ ଗଦାରେ ଫୋପାଡ଼ିବା ଦେଖି ରାୟଗଡ଼ାବାସୀ ହତାଶ ହୋଇଯାଇଥିଲେ। ଅଳିଆ ଆବର୍ଜନା ଗଦାରେ ହେରାପଞ୍ଚମୀ ଅନ୍ନଭୋଗ ଫିଙ୍ଗିବା ଦୃଶ୍ୟ ଦେଖି ବୁଦ୍ଧିଜୀବୀ ଏବଂ ସାଧାରଣଙ୍କ ଚର୍ଚ୍ଚା ଜୋର ଧରିଛି। ଭକ୍ତମାନେ କହିବା ଅନୁଯାୟୀ ନା ସେମାନେ ଖାଉଛନ୍ତି, ନା ବାଣ୍ଟୁଛନ୍ତି, ନା ବିକୁଛନ୍ତି, ଶେଷରେ ବଳାବଳି ବେକାରରେ ଅଳିଆ ଗଦାରେ ଫୋପାଡ଼ି ଦେଉଛନ୍ତି। ଜଗନ୍ନାଥଙ୍କ ପ୍ରସାଦକୁ ଏପରି ଅଳିଆ ଗଦାରେ କୁଡ଼ା କୁଡ଼ା ନ ଫିଙ୍ଗି ଉଚିତ ପଦକ୍ଷେପ ନେବାକୁ ଦାବି ଜଣାଇଥିଲେ। ଗରିବ ଲୋକଙ୍କୁ ଖାଇବା ପାଇଁ ନ ପାଇ ଭୋକରେ ହନ୍ତସନ୍ତ ହେଉଛନ୍ତି, ଏଠି ଖାଦ୍ୟ ଅପବ୍ୟବହାର କରାଯାଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।